ଦେଖ, ତମ ଅଲିଅଳି ବୋହୂର କଳା କାରନାମାଟା ଦେଖ।
ସୁରଜ, ତମେ ଏଠି? ତମେ ଇଏ?
କିଛି ଜାଣିପାରୁନୁ ନା ଅଜଣା ଚାଉଳର ଭାତ ଖାଉଛୁ? ସତଟା କଣ ସମସ୍ତଙ୍କ ସାମ୍ନାରେ ଧରା ପଡିଗଲାଣି। ନିଜ ସ୍ୱାମୀକି ଛାଡି ଦେଢ଼ଶୁରକୁ ପ୍ରେମ କରୁଛୁ, ପ୍ରେମ।
ଆସମାନ, ଆସମାନ!
ମୁଁ କୋଉଠି ଅଛି? ଦେଖୁଛ ମାମା, ଏଇଟା କେମିତି ଆକ୍ଟିଂ କରିବା ଆରମ୍ଭ କରିଦେଲାଣି।
ଆସମାନ, କଣ ଚାଲିଛି ସବୁ ଏ ଘରେ? ଏଟା ଘର ନା ନର୍କପୁରୀ?
ମାମା, ତୁ ମତେ ବିଶ୍ୱାସ କର, ମତେ ଠିକରେ ଦେଖାଯାଉନି।
କେମିତି ଦେଖାଯିବ? ପିଲାଟା ଯେତେବେଳେ ହାଣ୍ଡି ଭିତରେ ପୁରା ମୁହଁଟା ପୁରେଇ ଦେଇଛି, ବାହାର ଦୁନିଆ ତାକୁ ଦେଖାଯିବ କେମିତି?
ବିଶ୍ୱାସ କର, ମୁଁ କିଛି ଜାଣିପାରୁନି।
କଣଟା ଆଉ ଅଧିକ ଜାଣିଥାନ୍ତ? ନ ଜାଣି ନ ଜାଣି ଯେ ତମେ ମୋ ବେଡରୁମ ଭିତରେ ବସିଗଲ, ମୋ ବେଡ ଉପରେ ମୋ ସ୍ତ୍ରୀକୁ ଧରି ଶୋଇ ବି ପଡ଼ିଲ। ନିଜ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ ତୋ ମୁହଁକୁ ଟିକେ ଲାଜ ଲାଗୁନି?
ସୁରଜ, ଚୁପ୍ କର କହୁଛି।
ଚୁପ୍ କର ବେଇମାନ! କେତେ ଜଣଙ୍କୁ ଠକିବୁ? କାହାକୁ କାହାକୁ ଠକିବୁ ତୁ? ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ସଫେଇ ଦବାକୁ ଆଉ କଣ ବାକି ଅଛି?
ତମକୁ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି। ହାତ
ମାମା, ମୋ ଆଗରୁ ଇଏ ଏମିତି କେତେ ଟୋକାଙ୍କୁ ଫସେଇ ତାଙ୍କ ସହିତ ପ୍ରେମର ନାଟକ କରି ସେମାନଙ୍କୁ ବ୍ଲାକମେଲିଂ କରୁଥିଲା। ୟାର ପ୍ରକୃତ ସତଟା ଜାଣି ସାରିବା ପରେ ମୁଁ ୟାଠୁ ଦୂରେଇ ଯାଇଥିଲି। ଟୋକାଙ୍କୁ ଫସେଇ ସେମାନଙ୍କ ପାଖରେ ଶୋଇବା ୟାର ଗୋଟେ ହବି। ମତେ କହିବାକୁ ଖରାପ ଲାଗୁଛି ମାମା, ସତ କହିବାକୁ ଗଲେ ଏଇଟା ହଉଛି ଗୋଟେ ବେଶ୍ୟା।
ତୋ ବାପା ଯୋଉଦିନ ସୁରଜ ଆଉ ତୋର ଫଟୋ ଆଣି ମତେ ଦେଖେଇଥିଲା, ମୁଁ ସୁରଜକୁ ଭୁଲ ବୁଝିଥିଲି, ତା କଥାକୁ ବିଶ୍ୱାସ କରିନଥିଲି। ତୋ ବାପା କଥାକୁ ବିଶ୍ୱାସ କରି ତମ ଦି ଜଣଙ୍କର ବାହାଘର କରେଇଥିଲି। ତୋ ବିଷୟରେ କିଛି ନ ବୁଝି, କିଛି ନ ଜାଣି ସୁରଜ ସାଙ୍ଗରେ ବାହାଘର କରିବାଟା ମୋର ମସ୍ତ ବଡ଼ ଭୁଲ ଥିଲା।
ମୁଁ ମୋ କଥା ଚିନ୍ତା କରୁନି ମାମା। ମୁଁ ଏ ବଂଶର ମାନ ମର୍ଯ୍ୟାଦା, କନକପ୍ରଭା କାନୁନଗୋଙ୍କର ବଂଶ ଆଭିଜାତ୍ୟ ବିଷୟରେ ଚିନ୍ତା କରୁଛି। ଆଜି ସବୁ କିଛି ମାଟିରେ ମିଶିଗଲା କେବଳ ଏଇ ବେଶ୍ୟାଟା ପାଇଁ।
ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ ବାବା। ମୁଁ ମୋ ଜନ୍ମଦାତା ବାପାଙ୍କ ରାଣ ଖାଇ କହୁଛି, ସେଠି ଭାଇ ଶୋଇଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି
ମୋ ସ୍ୱାମୀ ତାଙ୍କ ବେଡରୁମରୁ ତାଙ୍କ ସ୍ତ୍ରୀକୁ ଛାଡ଼ି ସୁରଜ ବେଡରୁମକୁ ଆସି ତାଙ୍କ ବେଡରେ ଶୋଇ ପଡ଼ିଲେ, ଆଉ ତୁ କିଛି ନ ଜାଣି ତାଙ୍କ ପାଖରେ ଶୋଇ ପଡ଼ିଲୁ।
ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ ବାବା, ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ। ସେଦିନ ତୋ ବାପା ଏମିତି ମୋ ଗୋଡ଼ ହାତ ତଳେ ପଡ଼ି କେତେ କାକୁତି ମିନତି କରିଥିଲା। ତୋ ବାପା କଥାକୁ ବିଶ୍ୱାସ କରି ସୁରଜ ସାଙ୍ଗରେ ତୋ ବାହାଘର କରିଥିଲି।
ତୋ ବିଷୟରେ କିଛି ନ ଜାଣି ନ ବୁଝି ତତେ ମୋ ଘରକୁ ବୋହୂ କରି ଆଣିଥିଲି। ଏବେ ନିଜ ଆଖିରେ ସବୁ କିଛି ଦେଖି ସାରିଲା ପରେ ମତେ ଲାଗୁଛି ସୁରଜକୁ ତୋ ସାଙ୍ଗରେ ବାହା କରେଇ ମୁଁ ସୁରଜର ଭବିଷ୍ୟତକୁ ନଷ୍ଟ କରିଦେଲି।
ମାମା, କହିଲି ପରା, ମୋ କଥା ମୋର ଚିନ୍ତା ନାହିଁ। ଏ ବଂଶର ମାନ ମର୍ଯ୍ୟାଦା, ତମ ନାଁ କାନୁନ ସବୁ କିଛି ମାଟିରେ ମିଶିଗଲା କେବଳ ଏଇ ବେଶ୍ୟାଟା ପାଇଁ।
ତୁ ଅଞ୍ଜଳି କିଛି କହନା, ଅଞ୍ଜଳିର କିଛି ଦୋଷ ନାହିଁ। ତାକୁ କିଛି କହିଲେ ମୁଁ ଆଉ ସହିପାରିବିନି।
ତାକୁ କହିଲେ ତମକୁ ବାଧେଇ ଯାଉଛି। ସେ କଥା ରଖିତ
ସୁଲେଖା,
ରଖ ତମ ସ୍ୱାମୀ ପଣିଆ।
ଏ ବାବା, ମୋ ଘରେ କଣ ସମସ୍ତେ ଅଞ୍ଜଳି ନାଁରେ ମିଛ କଥା କହୁଛନ୍ତି। ବାବା, ଜନ୍ମରେ କଳଙ୍କ ଥାଇପାରେ, ହେଲେ ଅଞ୍ଜଳି ଦେହରେ କଳଙ୍କ ନାହିଁ ବାବା। ସେ ଗରିବ ଘରୁ ଆସିଛି ବୋଲି ତାକୁ ସମସ୍ତେ ଛୋଟ ଆଖିରେ ଦେଖୁଛନ୍ତି।
କଣ ଆଉ ଶୁଣିବି? ଶୁଣିବାକୁ ଆଉ କଣ ବାକି ଅଛି? ଆପଣା ସୁନା ତ ଭେଣ୍ଡି, ମୁଁ ଦୋଷ ଦେବି କାହାକୁ? କେତେ କଷ୍ଟରେ ମୁଁ ତତେ ବଡ଼ କରିଥିଲି, ତତେ ମୁଣ୍ଡରେ ବସେଇ ବୁଲୁଥିଲି। ଆଜି ଏସବୁ ନିଜ ଆଖିରେ ଦେଖି ସାରିବା ପରେ ମତେ ଲାଗୁଛି ତୁ ମୋ ମୁଣ୍ଡଟାକୁ କାଟି ଦେଇଛୁ। ଏସବୁ ମୋ କପାଳର ଦୋଷ। କେତେ ଶ୍ରଦ୍ଧା, ଆଦର, ଯତ୍ନରେ ତୋ ବୈଧବକୁ ଭୁଲି ଯାଇ ତୋରି ମୁହଁକୁ ଚାହିଁ ମୁଁ ତତେ ବଡ଼ କରିଥିଲି। ସବୁ ଦୁଃଖ କଷ୍ଟକୁ ଭୁଲି ଯାଇ ଆଖିର ଲୁହକୁ ଛାତିରେ ଚାପି ରକ୍ତକୁ ପାଣି କରି ମୁଁ ତତେ ମଣିଷ କରିଥିଲି। ହେଲେ ଆଜି ତୁ କଣ କରିଦେଲୁ? କଣ କରିଦେଲୁ ତୁ? ଏସବୁ ନିଜ ଆଖିରେ ଦେଖି ସାରିବା ପରେ ଏ କନକ ପ୍ରଭା କାନୁନଗୋ ମରିଯାଇଛି। ଯେତେ ଶୀଘ୍ର ପାରୁଛୁ ମତେ ନେଇ ସାଗାଡ଼ିରେ ଶୁଆଇ ଦେ। ନୂଆ ବରିଆଟା ଆଣି ମୋ ମୁହଁରେ କୁଚି ଦେ। ଜଳି ପୋଡ଼ି ପାଉଁଶ ହେଇଯାଏ ମୁଁ ପାଉଁଶ।
ନାଇଁ ବାବା, ତୁ ସେମିତି କହନି, ତୁ ସେମିତି କହନି ବାବା, ମୁଁ ମରିଯିବି।
ତୋ ମାମାଟାକୁ ବଞ୍ଚିଛି ଯେ ତାକୁ ମାମା ବୋଲି ଡାକୁଛୁ। ଆଜି ମରି ଯାଇଛି ଏ କନକ ପ୍ରଭା କାନୁନଗୋ। ଯା, ମୋ ମୁହଁରେ ନୂଆ ବରିଆଟା ଆଣିଦେ। ଯେତେ ଶୀଘ୍ର ପାରୁଛୁ ଏଟାକୁ ମୋ ଘରୁ ବାହାରିଦେ। ଦିନେ କନ୍ୟା ବେଶରେ ବୋହୂ ସଜେଇ ଏଇଟାକୁ ମୋ ଘରକୁ ବୋହୂ କରି ଆଣିଥିଲି। ଆଜି ଏଇଟାକୁ ନେଇ ତା ଘରେ ଛାଡ଼ି ଦେଇ ଆ। ଏଇଟା ବେଶୀ ସମୟ ଏଠି ରହିଲେ ମୋ ଅଣନିଶ୍ୱାସୀ ହେଇଯାଉଛି, ଅଣନିଶ୍ୱାସୀ।
ମୋ ମାମା ଆଖିରେ ଆଜି ପର୍ଯ୍ୟନ୍ତ ମୁଁ ଲୁହ ଦେଖିନଥିଲି। ଆଜି କେବଳ ତୋରି ପାଇଁ ମୋ ମାମା କାନ୍ଦୁଛି। ତତେ ଆଜି ମୁଁ ଜୀବନରୁ ଶେଷ କରିଦେବି ଆଉ ତୋ ଶବଟାକୁ ନେଇ ତୋ ବାପ ଘର ଦାଣ୍ଡ ବାହାରେ ଫୋପାଡ଼ି ଦେଇଆସିବି। ତୁ ମରିବୁ, ମୋରି ହାତରୁ ତୁ ମରିବୁ।
ସୁରଜ, ତାକୁ ସୁରଜ।
ମର ତୋରା।
ନାଇଁ ନାଇଁ ସୁରଜ, ନାଇଁ। ଗୋଟିଏ ପୁଅକୁ ତ ମୁଁ ହରେଇ ସାରିଛି, ଆଉ ପଡୁଛି, ପାଗଳି ହେଇଯାଉଛି ମୁଁ, ପାଗଳି ହେଇଯାଉଛି।
ଏ ବାବା, ଅଞ୍ଜଳିର କିଛି ଭୁଲ ନାହିଁ। ସେ ଘର ଛାଡ଼ି କୋଉଠିକି ଯିବ, କୋଉଠି ରହିବ? ସେ ଘରର ବଡ ବୋହୂ। ଗୋଟେ ଝିଅ ବାପ ଘରୁ ଥରେ ବିଦା ହେଇ ସାରିଲା ପରେ ତା ପାଇଁ ତା ଶାଶୁଘର ସ୍ୱର୍ଗ ନର୍କ ସବୁ କିଛି। ସେ ଯିବ କୋଉଠିକି?
ହଁ, ସିଏ ଏଠୁ ଚାଲିଗଲେ ତମେ ଶୋଇବ କାହା ପାଖରେ?
ଭାଇ ବୋହୂ ଦେହରୁ ଯୋଉ ଖୁସିଟା ମିଳୁଛି, ସେଟା ନିଜ ସ୍ତ୍ରୀ ଦେହରୁ କଣ ମିଳିପାରିବ?
ଏ ସୁରଜ, ପାଟି ବନ୍ଦ ରହୁଛି। ତୁ ଆଉ ପଦେ କଥା କହିଲେ ତୋ ଜିଭ ଟାଣି ଆଣି ଛିଣ୍ଡାଇ ଦେବି।
କେତେ ଜଣଙ୍କ ଜିଭକୁ ତୁ ଛିଡେଇ ପାରିବୁ? କାଲି ଯେତେବେଳେ କଥାଟା ବାହାରକୁ ଯିବ, ସାରା ସମାଜ ଜାଣିବ, ସମସ୍ତେ କହିବେ ଏଇଟା ଗୋଟାଏ ବେଶ୍ୟା। କାହା କାହାକୁ ତୁ ବନ୍ଦ କରେଇ ପାରିବୁ? କାହା ମୁହଁକୁ ତୁ ଚୁପ୍ କରେଇ
ଏ ବାବା, ଏ କଥା ସମସ୍ତେ କୁହନ୍ତୁ, ହେଲେ ତୁ ଏ ପାପ କଥା ମୁହଁରେ କହନା ବାବା। ମୁଁ ସହିପାରିବିନି, ମୁଁ କେବେ ସହିପାରିବିନି। ଏ ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ପୃଥିବୀ, ବ୍ରହ୍ମ ବ୍ରହ୍ମାଣ୍ଡ, ମୁଁ ସମସ୍ତଙ୍କ ରାଣ ଖାଇ କହୁଛି, ଅଞ୍ଜଳି ସହିତ ମୋର ଭାଇ ବୋହୂର ସମ୍ପର୍କ ନୁହେଁ। ମୁଁ ତାକୁ ମୋ ଝିଅ ଭାବି ଦେଖେ।
ଧରନା, ଧରନା ସେ ନାଁଟାକୁ, ସେ ପାପ ତୁଣ୍ଡରେ ଧରନା ସେ ପବିତ୍ର ସମ୍ପର୍କକୁ। ଏଇ, କାହିଁକି ଆଉ ଛିଡ଼ା ହେଇ ରହିଛୁ? ଚାଲିଯା, ଚାଲିଯା ଏଠୁ। ତୁ ଏଠି ବେଶୀ ସମୟ ରହିଲେ ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି ମୁଁ। ଚାଲିଯା, ଚାଲିଯା ଏଠୁ, ଚାଲିଯା। ଚାଲିଯିବି ମାମା, ଆଉ କୋଉ ମୁହଁ ନେଇ ମୁଁ ଆଉ ଏ ଘରେ ରହିବି? ପିଲାଟି ଦିନରୁ ମୋ ମା ମରି ଯାଇଥିଲା। ଏଠିକି ଆସିବା ପରେ, ଆପଣଙ୍କ ସ୍ନେହ ମମତା ଟିକେ ପାଇବା ପରେ ମତେ ଯେମିତି ଲାଗିଲା ମୋ ମଲା ମାକୁ ମୁଁ ଫେରି ପାଇଛି। ଆଉ ଆଜି ଯେତେବେଳେ ସେ ମାଟା ମୋ ପାଇଁ କାନ୍ଦୁଛି, ସେ ମାଟାକୁ ମୁଁ ଆଘାତ ଦେଇଛି, କଷ୍ଟ ଦେଇଛି। ଆଉ କାହିଁକି ରହିବି? ଚାଲିଯିବି ମୁଁ। ହେଲେ ବାବା, ଯିବା ଆଗରୁ ଗୋଟେ ଅନୁରୋଧ, ମୁଁ ଏଠୁ ଗଲା ପରେ ଆପଣ ଭଗବାନଙ୍କୁ ଡାକିବେ, ରାସ୍ତା ଉପରୁ ଯେମିତି ମୋ ଉପରେ ଗାଡ଼ି ଚଢି ଯାଉ। ଆଉ ମୋର ବଞ୍ଚିବାକୁ ଇଚ୍ଛା ନାହିଁ ବାବା।
ଅଭାଗିନୀ ଅଞ୍ଜଳି, ଅଭାଗିନୀ ଅଞ୍ଜଳି, ଅଭାଗିନୀ ଅଞ୍ଜଳି, ଅଭାଗିନୀ
ଅଞ୍ଜଳି, ମା ଅଞ୍ଜଳି।
ଆଜି ତ ତୋ ପାଇଁ ମୁଁ ମରିଗଲି।
କେତେ ଖୁସିରେ, କେତେ ଗର୍ବରେ ଦୌଡ଼ି ଆସିଥିଲି ମୋ ଝିଅକୁ ଟିକେ ଦେଖିବା ପାଇଁ।
ମୋର ଚାକିରି ପାଇଛି ବୋଲି ତୋ ଭଉଣୀ ପାଇଁ କେତେ ଖୁସିରେ ଲୁଗାଟା ଆଣିଥିଲା। ନେ ମା, ଏ ଲୁଗାଟା ରଖ। ତୋ ଭାଇ ଦେଇଛି ପରା। ଏ ଲୁଗା ରଖ। ଏ ଲୁଗାଟା ବେକାର ଯିବନି ଲୋ ମା। ଦୋକାନ ସାରା ବାଛି ବାଛି ତୋ ଭାଇ ପରା ଏ ଲୁଗାଟା ଆଣିଛି। ନେ ମା, ନେ ରଖ। ଏ ଲୁଗାଟା ତ ତୋ ପିନ୍ଧିବା ତୋ ଭାଗ୍ୟରେ ନାହିଁ। ଗୋଟେ କାମ କରିବ ଲୋ ମା, ଏ ଲୁଗାଟାକୁ ତୋ ବେକରେ ଗୁଡେଇ ଦେଇ ତୋ କଡ଼େ ଝୁଲି ପଡ଼ିବୁ। ଏ ଲୁଗାଟା ବହୁତ କାମରେ ଆସିବ ଲୋ ମା। ଏ ଲୁଗାଟା ବହୁତ କାମରେ ଆସିବ।
ମୁଁ ରଖିବି ବାବା, ତମ ଶେଷ ଇଚ୍ଛା ମୁଁ ନିଶ୍ଚୟ ରଖିବି। ଏ ଲୁଗାଟା ପୁରା ମୋ ଭାଇ ଦେଇଛି। ଏ ଲୁଗାଟା ମୋର ନିଶ୍ଚୟ କାମରେ ଆସିବ। ଆସୁଛି।
ଜାଣିଛ, ଦିନେ ସୀତା ପରି ଦେବୀକୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଏଇଟା ବୋଧେ ଭଗବାନଙ୍କର ଗୋଟେ ପରୀକ୍ଷା। ଭଗବାନ ସବୁ ଦେଖୁଛନ୍ତି ଆଉ ନିଶ୍ଚୟ ଦିନେ ସତ କଥା ପଦାକୁ ଆସିବ।
ଆଉ ଭଗବାନଙ୍କୁ ଡାକି ଲାଭ କଣ? ଭଗବାନଙ୍କ ଉପରେ ମୋର ଆଉ ଭରସା ନାହିଁ। ଆଜି ଯାଇ ଆପଣଙ୍କୁ ମୁଁ ଭଗବାନ ରୂପରେ ପୂଜା କରୁଥିଲି। ଯିଏ ଯେତେ ମତେ କଳଙ୍କରେ ପୋତିବ କହୁ, ମୋର ଦୁଃଖ ନାହିଁ। ହେଲେ ମୋରି ପାଇଁ ଆପଣଙ୍କୁ କେତେ କଥା ଶୁଣିବାକୁ ପଡ଼ିଲା। ମତେ କ୍ଷମା କରିଦେବେ ଭାଇ। ଶେଷ ସମୟରେ ଏଇ ଦେବତାକୁ ମୁଁ ଦୂରରୁ ଥାଇ ପ୍ରଣାମ କରି ଚାଲି ଯାଉଛି।
ସିନ୍ଦୁର ଟୋପାଏ ଲାଗିଲେ ସିନ୍ଥିରେ, ସେ ହୁଏ ସୁହାଗିନୀ। ଲାଗିଲେ ମଥାରେ କଳଙ୍କର ଛିଟା, ସେ ଯାଏ କଳଙ୍କିନୀ। ଧୋକା ଦେଇ ଗଲା ଆଜି ସେ ସଂସାର, ନିଜର ଲୋକ